ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କାର୍ତ୍ତିକ ମାସରେ ବଡ଼ ଓଷା ଉପଲକ୍ଷେ ଆମ ଗାଁରେ ଆପଣ ଦେଖନ୍ତୁ ପଶ୍ଚିମେଶ୍ୱର ମନ୍ଦିର, ଆମ ଗାଁ ମନ୍ଦିର ଦେଖନ୍ତୁ ଏବଂ ଆଉ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ ଭିଡ଼ିଓ କରିଦେବେ।
प्रवाहपावितस्थले गलेवलम्ब्य लम्बिताम्बुजङ्गं कपालिकां चकारचण्डताण्डवं तनोतु न शिव शिव। जटाकटाः सम्भ्रमभ्रमन्मलिन्दलज्जनी विरोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।
ପଶ୍ଚିମମୁଖା ଶିବ କେବେ ଦେଖିଛନ୍ତି କି? କୌଣସି ଶିବ ଠାକୁରଙ୍କୁ ଗଞ୍ଜେଇ ଦେଲେ ସେ ହଜିଯାଇଥିବା ଜିନିଷ ପାଇଯାଆନ୍ତି, ଏମିତି କଥା କେବେ ଶୁଣିଛନ୍ତି କି? ତେବେ ଆସନ୍ତୁ, ଆଜି ଆପଣମାନଙ୍କୁ ନେଇଯିବି ଏମିତି ଏକ ଜାଗାକୁ ଯେଉଁଠି ଏଇଭଳି ଘଟଣାମାନ ଘଟିଛି ଏବଂ ଏହାର ମୂକ ସାକ୍ଷୀ ମଧ୍ୟ ଅଛନ୍ତି। ନମସ୍କାର, ମୁଁ ବାସୁଦେବ, ଓଡ଼ିଶା ମିରରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବୁଲିଯିବା ଓଡ଼ିଶାର ବୁହାଳ ଗାଁରେ ଥିବା ଶ୍ରୀ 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 ପଶ୍ଚିମେଶ୍ୱର ଦେବ ମହାଦେବଙ୍କର ମନ୍ଦିର ପୀଠସ୍ଥଳୀକି। ମନ୍ଦିରରେ ପଶ୍ଚିମେଶ୍ୱର ମହାଦେବ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ମା ପାର୍ବତୀ, ଗଣେଶ, କାର୍ତ୍ତିକ ଏବଂ ନବଗ୍ରହ ପୂଜା ପାଉଛନ୍ତି। ଯେଉଁଠି ଲୋକ କଥାରେ ମାନ୍ୟତା ଅଛି, ଏବେ ମଧ୍ୟ ହେଉଛି, ଗଞ୍ଜେଇ କିମ୍ବା ଠାକୁରଙ୍କ ମେଳା ଯାଚିଦେଲେ ଅସାଧ୍ୟ ରୋଗ ଏବଂ ଆମର ଯେତିକ ପ୍ରକାର ହଜିଯାଇଥିବା ଦ୍ରବ୍ୟ କାମ ସବୁ ହେଇଯାଏ। ପ୍ରଭୁଙ୍କର ବହୁତ ବଡ଼ ମହିମା ଅଛି ଏବଂ ଏଠି ଲୋକ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବରର ସହିତ କରନ୍ତି। ପ୍ରଭୁଙ୍କର ସବୁଠାରୁ ବଡ଼ ପର୍ବ ହେଲା ମହାଶିବରାତ୍ରି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गं कपालिकां टमट्टमट्टमन्निनादमट्टमर्वयं चकारचण्डताण्डवं तनोतु न शिव शिव। जटाकटाः सम्भ्रमभ्रमन्मलिन्दलज्जनी विरोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।